Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ, ତୁମର ଯେଉଁ HHW ଅର୍ଥାତ୍ ହଲିଡେ ହୋମୱାର୍କ ଦିଆଯାଇଛି ମ୍ୟାଥମେଟିକ୍ସ, ମାନେ ନବମ ଶ୍ରେଣୀ ଗଣିତର। ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା କି ସାର୍, ମ୍ୟାଥମେଟିକ୍ସ ଆଣନ୍ତୁ। ତ ଦେଖ ପିଲାମାନେ, ଆଜିର ଭିଡ଼ିଓରେ ତୁମ ମ୍ୟାଥମେଟିକ୍ସର ଭିଡ଼ିଓ ଟିକେ ଲଙ୍ଗ୍ ହେବ, ଯେହେତୁ ବହୁତ ପ୍ରଶ୍ନ ଅଛି। ତେଣୁକରି ଜମା ବି ସ୍କିପ୍ ନ କରି ଏଣ୍ଡ ଯାକ ଦେଖ, ଶେଷ ଯାଏଁ ଦେଖ ପିଲାମାନେ, ତୁମର ସବୁତକ ପ୍ରଶ୍ନର ଉତ୍ତର ହିଁ ଗୋଟାଏ ଭିଡ଼ିଓରେ ହିଁ ମିଳିବ। ତ ସବୁତକ ପିଲାମାନେ ମଡେଲ ୱାର୍କ ବି ଯେଉଁ ଅଛି, ଦେଖ, ଆର ଯେଉଁ ମଡେଲ ୱାର୍କ ଆକ୍ଟିଭିଟି ଯେଉଁ ଅଛି, ତାକୁ ମଧ୍ୟ ପିଲାମାନେ ମୁଁ ଆନ୍ସର ଯୋଗାଇ ଦେବି। ତେଣୁକରି ଜମା ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖ। ପିଲାମାନେ, ବହୁତ ପରିଶ୍ରମ ହୋଇଛି। ମୋତେ ମ୍ୟାଥ୍ ଖୋଜିବା ପାଇଁ 3 ଦିନ ହାରାହାରି ଲାଗିଲାଣି। 3 ଦିନ ପରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ତେଣୁକରି ସମସ୍ତଙ୍କୁ ପ୍ରଥମତଃ ଗୋଟିଏ ରିକ୍ୱେଷ୍ଟ, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କର। ନବମ ଶ୍ରେଣୀ ଅଲରେଡ଼ି ଆମ ଚ୍ୟାନେଲରେ ସବୁ ଅପଲୋଡ଼ ସରିଲାଣି, କେବଳ ହିନ୍ଦୀ କି ଛାଡ଼ିକି ସବୁ ସରିଲାଣି, ଯାଇ ଦେଖ। ତା ସହିତ କ'ଣ କର, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କର ଆଉ ସାଙ୍ଗସାଥିଙ୍କ ପାଖକୁ ଶୀଘ୍ର ଶୀଘ୍ର ସେୟାର କର, ସେମାନେ ମଧ୍ୟ ମ୍ୟାଥମେଟିକ୍ସ ଲେଖିପାରିବେ। ତ ପିଲାମାନେ, ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଆର PDF ପାଇବା ପାଇଁ। ତ ପିଲାମାନେ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 1 ନମ୍ବର ଦେଇଛି କ'ଣ ଯେ ମ୍ୟାଥମେଟିକ୍ସର ଯଦି ଏ 1 2 3 4 5 6, ବି 1 3 4 5 ଏବଂ ସି 2 3 5 6 ହେଲେ ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମ ଆଇରେ ଦେଇଛି A intersection B union B minus C। Double ଆଇରେ ଦେଇଛି A union B difference B intersection C। Third ଆଇରେ ଦେଇଛି A minus C union B intersection C। ତାପରେ ଦେଇଛି ପିଲାମାନେ, ଆଇଭିରେ A difference B union B difference A। ଭିରେ ଦେଇଛି A difference B difference C। ତାପରେ ଭି ଆଇରେ ଦେଇଛି A difference B union A intersection B। ତ ପିଲାମାନେ, ଚାଲ ଏତିକର ପ୍ରମାଣ ବର୍ତ୍ତମାନ ଦେଖିବା। ତ ଦେଖ ପିଲାମାନେ, କିପରି ପ୍ରମାଣ କରିବ କହୁଛି। 1 ନମ୍ବର ଦେବ ପ୍ରଥମ ଏର ମାନଟାକୁ ଏଠାରେ କ'ଣ କରିବ ପିଲାମାନେ? ଏର ମାନକୁ ପ୍ରଥମ ଲେଖିନେବ। ଦେଖ, ମୁଁ ଲେଖିଦେଇଛି ଏର ମାନ 1 2 3 4 5 6। ବିର ମାନକୁ ଲେଖିନେବ 1 3 4 5। ଖାତାରେ ଯେମିତି ହେଇଛି ପିଲାମାନେ ସେମିତି କର। ସିର ମାନକୁ ଲେଖିନେବ। ଆଇରେ ଲେଖିବ A intersection B union B minus C। ତାପରେ ସମାନ ଚିହ୍ନ ଦେବ। ତାପରେ ଏର ମାନ ପ୍ରଥମ ପ୍ରୟୋଗ କରିବ, ତାପରେ ଇଣ୍ଟରସେକ୍ସନର ଚିହ୍ନ ଦେବ, ତାପରେ ବିର ମାନ ଦେବ, ତାପରେ ତାକୁ ବନ୍ଧନୀ ମଧ୍ୟରେ ରଖିବ। ତାପରେ ୟୁନିୟନ ଚିହ୍ନ ଦେଲା ପରେ କ'ଣ କରିବ ପିଲାମାନେ? ବିର ମାନ ଲେଖିବ, ଡିଫରେନ୍ସ ଚିହ୍ନ ଦେଇ ପୁଣି ଲେଖିବ ସିର ମାନ, ତାପରେ ବନ୍ଧନୀ ଶେଷ କରିବ, ତାପରେ ସମାନ ଦେବ। ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ଯେଉଁ ବିର ଦେଇଛି, ଏ ଇଣ୍ଟରସେକ୍ସନ୍ ବିକୁ ସମାଧାନ କଲେ ଆସିଯିବ 1 3 4 5। ତାପରେ ୟୁନିୟନ ଚିହ୍ନ ଦେବ, ୟାକୁ ସମାଧାନ କଲେ, ଯେଉଁଟା ଆମର ବି ଡିଫରେନ୍ସ ସିକୁ ସମାଧାନ କଲେ ଆସିଯିବ 1, 4। ତାପରେ ତାକୁ ସଂଯୋଗ କରିଦେଲେ ତୁମର ହେଇଯିବ 1345 ଉତ୍ତର। ତାପରେ ଦେଖ ବର୍ତ୍ତମାନ ପିଲାମାନେ ଡବଲ I ଦେଖିବା। ତ ବୁଝି ହେଉଛି ପିଲାମାନେ, ୟାକୁ ସ୍କ୍ରିନସଟ୍ ମାର କିମ୍ବା ଭିଡ଼ିଓ ପଜ୍ କରି ଲେଖ। ଡବଲ I ଦେଇଛି A union B minus difference B intersection C। ତ ମାଇନସ୍ ଡିଫରେନ୍ସ ଯାହା କହିପାରିବ। ତ ସମାନ ଚିହ୍ନ ଦେବ, ଏର ମୂଲ୍ୟ ପ୍ରଥମ ଲେଖିଦେବ। ଏର ମୂଲ୍ୟ ଦେଖ ଲେଖାଯାଇଛି ପିଲାମାନେ, ବୁଝେଇ ଦେଉଛି। ତାପରେ ୟୁନିୟନ ଚିହ୍ନ ଦେବ, ତାପରେ ବିର ମାନ ଲେଖିଦେବ, ତାପରେ ବନ୍ଧନୀ ଦୁଇଟା ଶେଷ କରିବ, ଡିଫରେନ୍ସ ଚିହ୍ନ ଦେବ, ପୁଣି ବନ୍ଧନୀ ଦେଇ ଲେଖିବ କ'ଣ? ବିର ମୂଲ୍ୟ ଲେଖିବ, ଇଣ୍ଟରସେକ୍ସନ୍ ଦେଇ ସିର ମୂଲ୍ୟ ଲେଖିବ। ତ ଦେଖ, ଏ ୟୁନିୟନ ବିରୁ ଆସିଲା ଆମର 1 2 3 4 5 6, ଡିଫରେନ୍ସ ଚିହ୍ନ ଦେବ, ତାପରେ ବି ଇଣ୍ଟରସେକ୍ସନ୍ ସିରୁ ଆମର ଆସିଲା 3 5। ତ ବୁଝିହେଲା? ତାପରେ ୟାକୁ ଡିଫରେନ୍ସ କରିଦେଲେ ତୁମର ଦେଖ ଡିଫରେନ୍ସ ହେଇଗଲେ ଆଧେରେ ନାହିଁ କୋଉଟା 1 2 4 6। ତ ଆନ୍ସର ହେଇଯିବ 1 2 4 6। ବୁଝିହେଲା ପିଲାମାନେ? ବର୍ତ୍ତମାନ ଦେଖିବା ଥାର୍ଡ I. Third I ଦେଇଛି ଦେଖ କ'ଣ, A difference B union B difference A। ତ ପ୍ରଥମ ମୁଁ ଏଠାରେ କ'ଣ କରିଛି? ବନ୍ଧନୀ ଦେଇ ଏର ମୂଲ୍ୟ ଲେଖିଦେଇଛି, ତାପରେ ଡିଫରେନ୍ସ ଦେଇକିରି ପୁଣି ବିର ମୂଲ୍ୟ ଲେଖିଛି, ବନ୍ଧନୀ ଶେଷ କରିଛି, ୟୁନିୟନ ଚିହ୍ନ ଦେଇଛି, ତାପରେ ବିର ମୂଲ୍ୟ ଲେଖିଛି, ଡିଫରେନ୍ସ ଚିହ୍ନ ଦେଇ ଏର ମୂଲ୍ୟ। ତ ଦେଖ, ଏ ଡିଫରେନ୍ସ ବିକୁ ମୁଁ ପ୍ରମାଣ କଲା ପରେ ଆସିଲା 1, 4। ତାପରେ ୟୁନିୟନ ଚିହ୍ନ ଦେଇ ପୁଣି ବି ମାଇନସ୍ ଏକୁ ପ୍ରମାଣ କରିବାରୁ ଆସିଲା 3, 5। ସମାନ। ତାପରେ ତାକୁ ୟୁନିୟନ କରିଦେଲେ ବା ୟୁନିୟନ ମାନେ ଯୋଗ, ଯୋଗ କରିଦେଲେ ଆସିଯିବ 1345। ଆନ୍ସର ହେଇଯିବ ତୁମର 1345। ବୁଝି ହେଉଛି ତ ପିଲାମାନେ? IV number ଦେଖ, A difference B union B difference A। ତ ଦେଖ ପିଲାମାନେ, କ'ଣ କରିବ? ପ୍ରଥମ ବନ୍ଧନୀ ଆରମ୍ଭ କରିବ, ଏର ମାନ ଏଠି ପକେଇଦେବ। ଏର ମାନ କେତେ ହେଇଯିବ ପିଲାମାନେ? 1 2 3 4 5 6, ମାଇନସ୍ ଦେବ, ତାପରେ ପକେଇଦେବ ବିର ମାନ। ବିର ମାନ ପଡ଼ିଛି, ତାପରେ ବନ୍ଧନୀ ଶେଷ କରିବ, ୟୁନିୟନ ଚିହ୍ନ ଦେଇକିରି କ'ଣ କରିବ? ପୁଣି ବିର ମାନ ଲେଖିବ, ଡିଫରେନ୍ସ ଚିହ୍ନ ଦେଇ ଏର ମାନ ଲେଖିବ। ବୁଝି ହେଉଛି? ତାପରେ ପିଲାମାନେ ସମାନ ଦେବ। ତାପରେ ଏଇଟା ଆମେ ଏ ଡିଫରେନ୍ସ ବିରୁ ପ୍ରମାଣ କଲେ ଆସିବ 2, 6। ତାପରେ ୟୁନିୟନ ଦେଇ ବି ମାଇନସ୍ ବା ଏକ ବା ବି ଡିଫରେନ୍ସ ଏକୁ ପ୍ରମାଣ କଲେ ଆସିବ 5। ସମାନ ହେଇଯିବ କେତେ ପିଲାମାନେ? ୟୁନିୟନ କରିଦେଲେ 2 6। ଆନ୍ସର ହେଇଯିବ ପିଲାମାନେ କେତେ? 2 6। ଭିଡ଼ିଓ ପଜ୍ କରି ଲେଖିଦେଇପାରିବ। ଭି ନମ୍ବର। ତାପରେ ପିଲାମାନେ ବର୍ତ୍ତମାନ ଦେଖିବା କେତେ ନମ୍ବର? ଭି ନମ୍ବର। ଭି ନମ୍ବର ଦେଇଛି A difference B difference C। ତ ଆକୁ ଏର ମୂଲ୍ୟ ପ୍ରଥମ ଏ ଡିଫରେନ୍ସ ବି Minus C। ତ ପିଲାମାନେ କ'ଣ କରିବା? ଏ ର ମୂଲ୍ୟ ପ୍ରଥମ ଲେଖିବା, ତାପରେ ଡିଫରେନ୍ସ ଦେବା, ବି ର ମୂଲ୍ୟ ଲେଖିବା, ତାପରେ ତାକୁ ବନ୍ଧନୀ ମଧ୍ୟରେ ରଖିଦେବା, ତାପରେ ପୁଣି ଡିଫରେନ୍ସ ଚିହ୍ନ ଦେଇ ସି ର ମୂଲ୍ୟ ଲେଖିଦେବା। ଲେଖିଦେଲା ପରେ କ'ଣ ହେବ? ଦେଖ, ମୁଁ ଏ ଡିଫରେନ୍ସ ବି କୁ ପ୍ରଥମ ପ୍ରମାଣ କରିଛି। ଏ ଡିଫରେନ୍ସ ବି କୁ ପ୍ରମାଣ କରିଦେଲେ 2, 6 ଆନ୍ସର ହେଇଯିବ। ତାପରେ ଡିଫରେନ୍ସ ଚିହ୍ନ ଦେବ, ତାପରେ କେତେ ଅଛି? 2, 3, 5, 6 କି ପୁଣି ଲେଖିଦେବା। ତାପରେ ତାକୁ ଯେତେବେଳେ ପ୍ରମାଣ କରିଦେବା, ତୁମର ଡିଫରେନ୍ସ ଅଛି ଯେହେତୁ, ଏଟା ହେଇଯିବ ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। ବୁଝିଗଲା ପିଲାମାନେ? ତାପରେ ବର୍ତ୍ତମାନ ଦେଖ, VI number। VI number ଦେଇଛି କ'ଣ? A difference B union A intersection B। ତ ପ୍ରଥମ ମୁଁ କ'ଣ କରିଛି ଏଠାରେ ପିଲାମାନେ? ବନ୍ଧନୀ ଦେଇଦେଇଛି। ଏ ଡିଫରେନ୍ସ ବିର ଯାହା ଅଛି, ଏର ମୂଲ୍ୟ, ବିର ମୂଲ୍ୟ ଲେଖିଦେଇଛି, ଡିଫରେନ୍ସ ଚିହ୍ନ ଦେଇଦେଇଛି। ତାପରେ ୟୁନିୟନ ଚିହ୍ନ ଦେବ, ତାପରେ ପୁଣି ଏର ମୂଲ୍ୟ ଲେଖିବ, ଇଣ୍ଟରସେକ୍ସନ୍ ଚିହ୍ନ ଦେଇ ବିର ମୂଲ୍ୟ ଲେଖିବ। ତାପରେ ପୁଣି ସମାନ ଚିହ୍ନ ଦେବା। ଏ ଡିଫରେନ୍ସ ବି ପ୍ରମାଣ କରିଦେଲେ ଆସିବ 2, 6। ୟୁନିୟନ ଚିହ୍ନ ଦେବା, ଏ ଇଣ୍ଟରସେକ୍ସନ୍ ବି ପ୍ରମାଣ କରିଦେଲେ ଆସିବ 1, 3, 4, 5। ତାପରେ ତାକୁ ଯେତେବେଳେ ୟୁନିୟନ କରିଦେବା, କ'ଣ ହେଇଯିବ? 1, 2, 3, 4, 5, 6। ବୁଝିହେଲା? ଏତିକି ଥିଲା ତୁମର ଆନ୍ସର ପିଲାମାନେ। ଆଶା କରେ ସମସ୍ତେ ବୁଝିପାରୁଥିବ। ବର୍ତ୍ତମାନ ଯିବା 2 ନମ୍ବର। ଦେଖ, 2 ନମ୍ବର ଦେଇଛି କ'ଣ? ନିଜ ମନରୁ ଉଦାହରଣ ନେଇ ନିମ୍ନଲିଖିତ ଗୁଡ଼ିକୁ ପ୍ରମାଣ କର। କେଉଁଟାକୁ? ଆଇରେ ଦେଇଛି ଡି ମର୍ଗାନଙ୍କ ନିୟମ, ଡବଲ ଆଇରେ ଦେଇଛି ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କଲେ, ଥାର୍ଡ଼ ଆଇରେ ଦେଇଛି ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତ ଦେଖିବା ଏଇଟାର ବର୍ତ୍ତମାନ ଆନ୍ସର। ତ ପ୍ରଥମ ପିଲାମାନେ ତୁମର ଦେଇଥିଲା ଯେଉଁ ଡି ମର୍ଗାନଙ୍କ ନିୟମ, କ'ଣ ଲେଖିବ? 2 ନମ୍ବର I ଦେଇଦେବ, ଲେଖିଦେବ ଡି ମର୍ଗାନଙ୍କ ନିୟମ ଲେଖି ତଳେ ଗାର ଦେଇଦେବ। ଲେଟ୍ ବା ମନେକର ଲେଖିଦେବ, ଇ ଯଦି ହୁଏ 1, 2, 3, 4, 5, 6, 7 ହୁଏ, ଆଉ ଏ ଯଦି 1, 2, 3, 4 ହୁଏ, ଆଉ ବି 3, 4, 5 ହୁଏ, ତେବେ I number A union Veer dash କ'ଣ ହେଇଯିବ ପିଲାମାନେ? ଏର ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ସତ୍ୟତା ନିରୂପଣ କରିବା ପାଇଁ ହେବ। ତ ପ୍ରଥମ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପ୍ରମାଣ କରିବା, ଯେଉଁଟାକି LHS। ଯେଉଁଟା କ'ଣ? LHSରେ ଆମେ ଏଇଟା ପ୍ରମାଣ କରିବା, RHSରେ ଏଇଟା ପ୍ରମାଣ କରିବା। ବୁଝିହେଲା ମୋ କଥା? LHSରେ ଆମେ ପ୍ରମାଣ କରିବା ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ଆଉ RHSରେ ପ୍ରମାଣ କରିବା ଏ ସେକ୍ସନ୍ ଏ ସରି ଏର ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ତ ପ୍ରଥମ LHSରେ ଲେଖିବା E minus A union B ସମାନ ଦେବା। ଏଠି କ'ଣ କରିବା ପିଲାମାନେ? ଇର ମାନକୁ ପ୍ରଥମ ଲେଖିଦେବା। ଇର ମାନ 1, 2, 3, 4, 5, 6, 7, ଡିଫରେନ୍ସ ଚିହ୍ନ ଦେବା। ତାପରେ ଏର ମାନ ଲେଖିବା। ଏର ମାନ ଅଛି 1, 2, 3, 4, ୟୁନିୟନ ବିର ମାନ ଅଛି 3, 4, 5। ତାପରେ କ'ଣ କରିବା? ସମାନ ଚିହ୍ନ ଦେବା। ପ୍ରଥମ ଏଇ ଯେଉଁ ଅଛି ଏଇଟାକୁ ଆମେ ସେମିତି ରଖିଦେବା। ଇର ମାନଟାକୁ ପୁଣି ଥରେ ଏଠି ଲେଖିଦେବା, ତାର ମାଇନସ୍ ଦେଇକିରି ଏଇଟା ଯେଉଁ ଅଛି ୟୁନିୟନ କରିବାକୁ ଲେଖିଦେବା। ଯେଉଁଟା ଏ ୟୁନିୟନ ବି ଯେଉଁ ଅଛି, ଏ ୟୁନିୟନ ବି କି ଟୋଟାଲି ଆମେ ୟୁନିୟନ କରିଦେଲେ ଆସିଯିବ କେତେ? 1, 2, 3, 4, 5। ବୁଝିହେଲା? ତାପରେ ଆସିଲା ଏଠି ହେଇଗଲା କେତେ ପିଲାମାନେ? ଆକୁ ଡିଫରେନ୍ସ କରିବା। ଡିଫରେନ୍ସ କରିଦେଲେ 6, 7, ଆନ୍ସର ହେଇଯିବ 6, 7। ତ ବର୍ତ୍ତମାନ RHS prove କରିବା। ତ ଦେଖ ପିଲାମାନେ, RHS prove କରିବା ପାଇଁ ଆମେ ହେବ ଏର ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ତ ଏଠି ଲେଖିବା କ'ଣ? E minus A intersection E minus B। ତ ଦେଖ, କ'ଣ କରିବା ପାଇଁ ଆମକୁ ହେବ? ପ୍ରଥମ ଏର ଡ୍ୟାସ୍ ଆଉ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍। ତ ପ୍ରଥମ ଆମେ ଏ ଇଣ୍ଟରସେକ୍ସନ୍ ବି କୁ ଏଠି ପ୍ରମାଣ କରିବା ପାଇଁ ଆମେ ଲେଖିବା ଏର ଡ୍ୟାସ୍। ଏର ମାନ ଏଠି ଲେଖିବା 1, 2, 3, 4, 5, 6, 7, ମାଇନସ୍ ବା ଡିଫରେନ୍ସ ଚିହ୍ନ ଦେବା। କ'ଣ କରିବା ପିଲାମାନେ? ଏର ମାନ ଲେଖିବା 1, 2, 3, 4, ତାପରେ ଇଣ୍ଟରସେକ୍ସନ୍ର ଚିହ୍ନ ରହିବ। ତାପରେ ଆମେ କ'ଣ କରିବା? ଇର ମାନ ଲେଖିବା। ପୁଣି ଇର ମାନ ଦେଖ ଲେଖାଯାଇଛି। ତାପରେ ଡିଫରେନ୍ସ ଚିହ୍ନ ଦେଇ ବିର ମାନ ଲେଖିବା। ବିର ମାନ ଲେଖାଗଲା। ସମାନ ଦେଲା ପରେ କ'ଣ କରିଦେବା? ଆକୁ କ'ଣ କରିବା? ଡିଫରେନ୍ସ କରିବା। ତ ପିଲାମାନେ, ପ୍ରଥମ ଏଟାକୁ ଡିଫରେନ୍ସ କଲେ ଏର ଇ ମାଇନସ୍ ଏ କୁ, ସରି, ଇ ଡିଫରେନ୍ସ ଏ କଲେ ହେଇଯିବ 5, 6, 7। ତାପରେ ପୁଣି ଇଣ୍ଟରସେକ୍ସନ୍ର ଚିହ୍ନ ଦେବା। ତାପରେ ଇ ଡିଫରେନ୍ସ ବି କୁ ପ୍ରମାଣ କଲେ ହେଇଯିବ 1, 2, 6, 7। ତାପରେ ସମାନ ହେଇଯିବ କେତେ? ଆକୁ ଇଣ୍ଟରସେକ୍ସନ୍ କରିଦେଲେ 6 ଆଉ 7। ତ ଦେଖ ପିଲାମାନେ, ଦୁଇଟାଙ୍କର LHS ହେଇଥିଲା ଆନ୍ସର ପିଲାମାନେ 6, 7, RHS ହେଲା 6, 7। ତ ଲେଖିଦେବା ଅତଏବ LHS equal RHS। ସେହିପରି ଏ ଇଣ୍ଟରସେକ୍ସନ୍ ବିର ଡ୍ୟାସ୍ ଇକ୍ୱାଲ୍ ଟୁ ଏର ଡ୍ୟାସ୍ ୟୁନିୟନ୍ ବିର ଡ୍ୟାସ୍ ନିୟମର ସତ୍ୟତା ନିରୂପଣ କରାଯାଇପାରେ। ବୁଝିହେଲା ପିଲାମାନେ ଡି ମର୍ଗାନଙ୍କ ନିୟମ? ବର୍ତ୍ତମାନ ଦେଖିବା ଡବଲ ଆଇରେ ଯେଉଁ କହିଛି ପିଲାମାନେ, କାରଣ ନା ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ, ଏଇଟାକୁ ବର୍ତ୍ତମାନ ପ୍ରମାଣ କରିବା। ତ ଦେଖ, ଲେଖିବ ଲେଟ୍ ବା ମନେକର ଏ କମା ବି ଓ ସି ତିନି ଗୋଟି ସେଟ୍, ତେବେ A union B intersection C equal to A union B intersection A union C, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ଏବଂ ଏର ମାନ ଯଦି 1, 2, 3, 4, ବିର ମାନ 3, 4, 5, 6 ଓ ସିର ମାନ 1, 3, 5 ହୁଏ, ତେବେ A union B intersection C ପ୍ରଥମ ଆମେ ଏଇଟାକୁ ପ୍ରମାଣ କରିବା। ଦେଖ, ଏର ମାନ ଦେଇଛି A union B intersection C। ଏର ମୂଲ୍ୟ ପ୍ରଥମ ଲେଖିବା 1, 2, 3, 4, ତାପରେ ୟୁନିୟନ ଚିହ୍ନ ଦେବା, ତାପରେ ବନ୍ଧନ ଦେଇ ବି ଇଣ୍ଟରସେକ୍ସନ୍ ସିର ମାନକୁ ଲେଖିବା। ବିର ମାନ ପକେଇଲି, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇ ସିର ମାନ ପକେଇଲି। ତାପରେ ଏଇଟା ଏର ଯେଉଁ ମାନକୁ ସେମିତି ଲେଖିଦେବା, ୟୁନିୟନ ଚିହ୍ନ ଦେଇଦେବା, ବି ଇଣ୍ଟରସେକ୍ସନ୍ ସି କି ସଲ୍ଭ କରିଦେବା। ସଲ୍ଭ କରିଦେଲେ 3, 5 ହେଇଯିବ। ତାପରେ ଆକୁ ୟୁନିୟନ କରିଦେବା। ଏଇ ଦୁଇଟାକୁ ୟୁନିୟନ କରିଦେଲେ ଆନ୍ସର ଆସିଯିବ 1, 2, 3, 4, 5। ତ ବୁଝିହେଲା? ଏଇଟା LHS ହେଲା 1, 2, 3, 4, 5। ତାର ବର୍ତ୍ତମାନ ଦେଖିବା ପିଲାମାନେ RHS।
ଦେଖ, RHSରେ ଆମକୁ ପ୍ରମାଣ କରିବା ପାଇଁ ହେବ A union B intersection A union C। ପ୍ରଥମ ପିଲାମାନେ କ'ଣ କରିବା? ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍, ଏର ମାନକୁ ପ୍ରଥମ ଲେଖିଦେବ, ତାପରେ ୟୁନିୟନ୍ ଚିହ୍ନ ଦେଇ ବିର ମାନ ଲେଖା ହେବ, ଇଣ୍ଟରସେକ୍ସନ୍ ଚିହ୍ନ ଦିଆହେଲା ପରେ ଏର ମାନ ଲେଖା ହେବ, ତାପରେ ୟୁନିୟନ୍ ସିର ମାନ ଲେଖିଦେବ। ତାପରେ ଆମେ ଯେତେବେଳେ ଏ ୟୁନିୟନ୍ ବି କି ପ୍ରମାଣ କରିଦେବା, ଆସିଯାଉଛି 1 2 3 4 5 6। ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ତାପରେ ଏ ୟୁନିୟନ୍ ସି କି ପ୍ରମାଣ କରିବା, ଆସିବ 1 2 3 4 5। ତାପରେ ଯେତେବେଳେ ଏ ଯେଉଁ ଏଇଟାକୁ ଆଉ ଏଇଟାକୁ ଇଣ୍ଟରସେକ୍ସନ୍ କରିଦେବା, ଆସିଯିବ ଟୋଟାଲି ଉପରେ 1 2 3 4 5। ବୁଝିହେଲା? ଦୁଇଟାଙ୍କର ମାନ ସମାନ ହେଇଗଲା। ତେଣୁକରି ଅତଏବ A union B intersection C equal A union B intersection A union C। ବୁଝି ହେଇଗଲା? ତାପରେ ଲେଖିବ, ଅର୍ଥାତ୍ ସଂଯୋଗ ଛେଦ ପ୍ରକ୍ରିୟାକୁ ବଣ୍ଟନ କରେ। ବୁଝିହେଲା? ତାପରେ ଥାର୍ଡ଼ ଆଇରେ ଯେଉଁଟା ଦେଇଛି, ଲାଷ୍ଟଟା କ'ଣ ଦେଇଛି ନା ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ତ ଏଇଟା ପ୍ରମାଣ କରିବା ପାଇଁ ଲେଖିବ, ଅର୍ଥାତ୍ ଏ ଓ ବି ଦୁଇଟି ସେଟ୍ ହେଲେ ଦର୍ଶାଇବାକୁ ହେବ ଯେ A delta B, B delta A। Let A ହେଉଛି 1 3 4 5 ଏବଂ ବି ହେଉଛି 2 4 6। ତାପରେ ଆମେ LHS ପ୍ରଥମ ପ୍ରମାଣ କରିବା। LHS ଯେଉଁଟା ଏ ଡେଲ୍ଟା ବି ଆଉ RHSରେ ବି ଡେଲ୍ଟା ଏ ପ୍ରମାଣ କରିବା। ତ ଦେଖ ପିଲାମାନେ, ପ୍ରଥମ LHSରେ ଏ ଡେଲ୍ଟା ବି କି ପ୍ରମାଣ କରିବା ପାଇଁ ଏ ଡେଲ୍ଟା ବିର ସୂତ୍ର ସମସ୍ତେ ଜାଣିଛ, A union B minus A intersection B। ତ ଦେଖ, ଏଠାରେ ଏ ୟୁନିୟନ୍ ବି ମାନେ ଏର ମାନ ପକେଇଦେଲି, ଇଣ୍ଟରସେକ୍ସନ୍ ଦେଇଦେଲି ପିଲାମାନେ, ଯେଉଁ ବିର ମାନ ପକେଇଦେଲି। ତାପରେ କ'ଣ କରିବ? ମାଇନସ୍ ଚିହ୍ନ ଦେଇଦେବ, ଏର ମାନ ପକେଇଦେବ, ଇଣ୍ଟରସେକ୍ସନ୍ ଦେଇ ବିର ମାନ ପକେଇଦେବ। ତ ପିଲାମାନେ, ଏଠି ଭୁଲରେ ପଡ଼ିଯାଇଛି ତୁମର ଇଣ୍ଟରସେକ୍ସନ୍, ଏଠି ୟୁନିୟନ୍ ଚିହ୍ନ ଦେବ। ତାପରେ ଦେଖ ପିଲାମାନେ, ଆକୁ କ'ଣ କରିବା ହେବ ନା ଏଠି ଡିଫରେନ୍ସ ଚିହ୍ନ ମଝିରେ ରହିବ। ତାପରେ ଆମେ ଆକୁ ଯେତେବେଳେ କରିଦେବା, ଏ ୟୁନିୟନ୍ ବି କୁ ସଲ୍ଭ କଲେ ଆସିଯିବ 1 2 3 4 5 6, ଆଉ ଡିଫରେନ୍ସ ଚିହ୍ନ ଦେଇଦେବା, ଏ ଇଣ୍ଟରସେକ୍ସନ୍ ବି କୁ ସଲ୍ଭ କରିବା, ଆସିବ 4। ତାପରେ ଦେଖ ପିଲାମାନେ, ଆକୁ ଡିଫରେନ୍ସ ଚିହ୍ନ ଦେଇଦେଲା ପରେ, ସଲ୍ଭ କଲା ପରେ ଲାଷ୍ଟକୁ ଆସିବ 1 2 3 5 6। ଏତିକି ହେଇଯିବ LHSର। ବର୍ତ୍ତମାନ ଆମେ RHS solve କରିବା, ଦେଖିବା 1 2 3 5 6 ଆସୁଛି କି ନାହିଁ। RHSରେ ବି ଡେଲ୍ଟା ଏ, ଯେଉଁଟାରେ କି ସୂତ୍ର B union A minus B intersection A ବା ଡିଫରେନ୍ସ। ତ ଏଠି କ'ଣ କରିବା ପାଇଁ ହେବ ମୋତେ ପିଲାମାନେ? ବିର ମୂଲ୍ୟ ଲେଖିଲି, ତାପରେ ୟୁନିୟନ୍ ଦେଇ ଏର ମୂଲ୍ୟ ଲେଖିଲି, ତାପରେ ଡିଫରେନ୍ସ ଚିହ୍ନ ଦେଇ ପୁଣି କ'ଣ କରିବାକୁ ହେବ ନା ବିର ମୂଲ୍ୟ ଲେଖିବା ପାଇଁ ହେବ, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇ ଏର ମୂଲ୍ୟ ଲେଖିଦେବ। ଲେଖିଦେଲା ପରେ ଆମେ ପ୍ରଥମ ବି ୟୁନିୟନ୍ ଏ କୁ ପ୍ରମାଣ କରିଦେଲେ ହେଇଯିବ 1 2 3 4 5 6। ତାପରେ କ'ଣ କରିବା ନା ଡିଫରେନ୍ସ ଚିହ୍ନ ଦେବା। ତାପରେ କ'ଣ କରିବା? ବି ଇଣ୍ଟରସେକ୍ସନ୍ ଏ କୁ ପ୍ରମାଣ କଲେ 4 ଆସିବ। ତାପରେ ଟୋଟାଲି ଉପରେ ପ୍ରମାଣ କରିଦେଲେ 1 2 3 5 6। ଦେଖ, ଦୁଇଟାଙ୍କର ଉତ୍ତର ସମାନ ହେଇଗଲା। ଲେଖିଦେବ, ଅତଏବ LHS equal RHS implies A delta B equal to B delta A। ବୁଝିଗଲା ପିଲାମାନେ? ଆଶା କରେ ବୁଝିପାରୁଥିବ। ଭିଡ଼ିଓ ପଜ୍ କରି ପିଲାମାନେ ଲେଖିବ। ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର। ଦେଖ, 3 ନମ୍ବର ଦେଇଛି ଯେ ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 1A ଓ 1Bର ଅଭ୍ୟାସ କର। ତ ଅଭ୍ୟାସ କରିବା। ତ ଦେଖ ପିଲାମାନେ, ଏଠି ସମ୍ଭବ ନୁହେଁ ଏଟାକୁ କ'ଣ କରିବା, ଏକ୍ସପ୍ଲେନ୍ କରିବା ପାଇଁ। ତୁମେ ଯଦି କମେଣ୍ଟ କରିବ, ମୁଁ ଆର ଏକ୍ସପ୍ଲେନ୍ ଭିଡ଼ିଓ ନେଇ ଆସିବି। ଏଠି ଖାଲି ତୁମକୁ ଦେଖେଇଦେବି ଗୋଟେ ପରେ ଗୋଟେ ନମ୍ବର। ତୁମେ ଆକୁ କ'ଣ କର, ସ୍କ୍ରିନସଟ୍ ମାର କିମ୍ବା ଭିଡ଼ିଓ ପଜ୍ କରି ଲେଖ। ତ ଦେଖ, 1Aର ପ୍ରଥମ 1 ନମ୍ବର, 1 ନମ୍ବରଟା ଦେଇଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଦେଖ, ଏଇଟା ହେଇଯିବ ଆର ଆନ୍ସର। ତ 2 ନମ୍ବରଟା ଦେଖ ପିଲାମାନେ, 2 ନମ୍ବର, 2 ନମ୍ବର ଆନ୍ସର ଏତିକ ଏଇଠି ଦେଇଛି, ତ ତେଣୁକରି ଲେଖିନେବ। ତାପରେ ଦେଖ ପିଲାମାନେ, 3 ନମ୍ବର, 3 ନମ୍ବର ଦେଇଛି, ଆମେ ଆଲୋଚନା ଅନ୍ତର୍ଗତ ସେଟ୍ ଗୁଡ଼ିକୁ ନିମ୍ନରେ ଦିଆଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କର। ତ ଦେଖ, ଆନ୍ସର I double ଆଇର ଆନ୍ସର ଏତିକି। ବୁଝିହେଲା? ଆକୁ ଭିଡ଼ିଓ ପଜ୍ କରିବ, ଲେଖିବ। 4 ନମ୍ବର, 4 ନମ୍ବରର ଦେଖ ଦେଇଛି, ସତ୍ୟତା ପରୀକ୍ଷା କର। ସତ୍ୟତା ଆଇର ପରୀକ୍ଷା କରିବ, ଡବଲ I totally. ପିଲାମାନେ ଦେଖ, ସତ୍ୟତା ପରୀକ୍ଷା କର, ଥାର୍ଡ଼ I. ତାପରେ ଦେଖ ପିଲାମାନେ, I V, ଭି ଆଉ ଭି I ହେଲା। ତ ଆକୁ ଏମିତି ଭାବରେ କରିନେବ। ତାପରେ ଦେଖ, ଭି I ଏବଂ ଭି ଡବଲ I ସବୁତକ ପିଲାମାନେ କରେକ୍ଟ ଆନ୍ସର। ତୁମେ ଯଦି ଆର କହିବ, ଏକ୍ସପ୍ଲେନ୍ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି। ତାପରେ ଦେଖ ପିଲାମାନେ, 5 ନମ୍ବର, 5 ନମ୍ବର ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତ ଦେଖ, ଆନ୍ସର ଏଠି ଅଛି। ତ ଦେଖ, ତାପରେ 6 ନମ୍ବର, 6 ନମ୍ବରର ଆନ୍ସର ଏଇଠି ମଧ୍ୟ ଦେଇଛି। ତାପରେ ପିଲାମାନେ 7 ନମ୍ବର, 7 ନମ୍ବର ଦେଖ ଦେଇଛି ଯେ ଦର୍ଶାଇବା ପାଇଁ। ତ ଦେଖ, ଦର୍ଶାଇ ଦେବ, ଆନ୍ସର ଅଛି ଏଇଠି ତିନିଟା ଆଙ୍କର। ବୁଝି ହେଉଛି? ତ ଭିଡ଼ିଓ ପଜ୍ କରି ଲେଖିଦିଅ। 8 ନମ୍ବର ଦେଇଛି, ଭେନ୍ ଚିତ୍ର ଅଙ୍କନ କର ଆଇର, ତାପରେ ଏଠି ଡବଲ I, third I, ତ ତିନିଟାର ଭେନ୍ ଚିତ୍ର ଏଠି ଅଙ୍କନ କରିନେବ। ତାପରେ 9 ନମ୍ବର ଦେଇଛି, ଉଦାହରଣ ନେଇ ଦର୍ଶାଅ। ତ ଦେଖିଦେବ, ଏଇଟା ହେଉଛି ଆନ୍ସର। ତାପରେ ଦେଖ 10 ନମ୍ବର, 10 ନମ୍ବର ହେଇଯିବ ଏଇଟା ଆନ୍ସର। ବୁଝିହେଲା? ତାପରେ ଦେଖ 1B, 1A ତୁମର କମ୍ପ୍ଲିଟଲି ସରିଗଲା। ବର୍ତ୍ତମାନ 1B ଦେଖିନିଅ। 1B ଦେଇଛି କ'ଣ ଦେଇଛି? 1 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ଏଠି ପ୍ରଶ୍ନ ଦେଇଛି, ଉତ୍ତର ଦେଖ ଆର ଏଇଠି ଅଛି। ଉତ୍ତର ଦେଖ, I ନମ୍ବରଠୁ ପୁରାପୁରି ଏକ୍ସ ନମ୍ବର ଯାଏଁ ଉତ୍ତର। ଏଗୁଡ଼ା ହେଉଛି ଉତ୍ତରମାଳା। 2 ନମ୍ବର, 2 ନମ୍ବରର ଦେଖ ଆନ୍ସର ହେଉଛି ଏଇଠୁ ହେଇଯିବ ଆନ୍ସର। ତାପରେ ଦେଖ ପିଲାମାନେ, 3 ନମ୍ବର, 3 ନମ୍ବର ଦେଖ, 3 ନମ୍ବର ଦେଇଛି ଏଇଟାକୁ ନେଇକି ଲେଖିବା ପାଇଁ, ଉପାଦାନ ସଂଖ୍ୟା ସ୍ଥିର କର, ପରିପୂରକ ଗୁଡ଼ିକ ଲେଖ ଆଉ ସେଟ୍ଟି ନିର୍ଣ୍ଣୟ କର। ତ ଦେଖ, I ନମ୍ବରର, ଡବଲ ଆଇର, ତାପରେ ଥାର୍ଡ଼ ଆଇର। ତ ବୁଝିହେଲା? ଏଇଠୁ ତୁମେ ପଜ୍ କରି ସବୁତକ ଆନ୍ସର ଲେଖିଦେଇପାରିବ। 4 ନମ୍ବର, ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଜଷ୍ଟ ଆମେ ବୁଝେଇକି ଆଇଲେ, ତ ଏଇଠୁ ତୁମେ ମଧ୍ୟ ଆଉଥରେ କରିଦିଅ। ତାପରେ 5 ନମ୍ବର ଦେଖ ଦେଇଛି, ଯଦି ବ୍ୟାପକ ସେଟ୍ ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପରୀକ୍ଷା କର। ଦେଖ, ଆର ଆନ୍ସର ଆଇର ଆଉ ଡବଲ ଆଇର। ତାପରେ ଦେଖ, 6 ନମ୍ବର ଦେଇଛି, ଏକ ଉଦାହରଣ ଦ୍ୱାରା ଡି ମର୍ଗାନଙ୍କ ନିୟମ। ହେ ବର୍ତ୍ତମାନ ଆମେ ଆଇଚେ ପ୍ରମାଣ କରି, ତ ଏଠି ମଧ୍ୟ ତୁମକୁ ପ୍ରମାଣ କରିବା ପାଇଁ ଦେଇଛି। ତ I number ଲେଖିଦେବ ଡି ମର୍ଗାନଙ୍କର ଆଉ ଡବଲ I ପ୍ରମାଣିତ କରିଦେବ। ବୁଝି ହେଉଛି? LHS equal to RHS। ତାପରେ ବୁଝିହେଲା? ଏଠି ତୁମର କ'ଣ ହେଲା ଟୋଟାଲି ପିଲାମାନେ? 1A ଏବଂ 1Bର ସରିଗଲା। 1A ଆଉ ପିଲାମାନେ 1B। ଯଦି କହିବ, ଏକ୍ସପ୍ଲେନ୍ ଭିଡ଼ିଓ ମଧ୍ୟ ନେଇ ଆସିବି। ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଯିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ କ'ଣ ପିଲାମାନେ? 4 ନମ୍ବର। 4 ନମ୍ବର ଦେଇଛି, ସେଟ୍ ଭାଷାରେ ରେଖାଖଣ୍ଡ, କୋଣ, ଉତ୍ତଳ ସେଟ୍ର ସଂଜ୍ଞା ଲେଖ। ସେଟ୍ ଭାଷାରେ ଲେଖିବା, ତ ଦେଖିବା। ତ ଦେଖ, ରେଖାଖଣ୍ଡର ସଂଜ୍ଞା ପ୍ରଥମ କେମିତି ଲେଖିବ? ରେଖାଖଣ୍ଡ ଲେଖିବ ସଂଜ୍ଞା, ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ବା ବି ଏ ରେଖାଖଣ୍ଡ କୁହାଯାଏ। ସେ ଦେଇ ସେଟ୍ ଭାଷାରେ ଲେଖିଲେ ହେବ AB equal to A comma B union P A minus P B। ବୁଝିହେଲା? ଏତିକି ଲେଖିଦେବ, ଆଉ ଏ ଚିତ୍ର କରିବା ଆବଶ୍ୟକ ନାହିଁ। ଏତିକି ଲେଖିଦେବ ସେଟ୍ ଭାଷାରେ ଆଉ ସଂଜ୍ଞା। ତାପରେ କୋଣର ସଂଜ୍ଞା ଦେଇଛି ଲେଖିବା ପାଇଁ। କୋଣର ସଂଜ୍ଞା ଲେଖିଦେବ, ତିନୋଟି ପୃଥକ ଏ, ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ ବି ଏ ରଶ୍ମି ଓ ବି ସି ରଶ୍ମିକୁ ସଂଯୋଗ କଲେ ଏ ବି ସି କୋଣ କୁହାଯାଏ। ଉକ୍ତ କୋଣକୁ ଏ ବି ସି ସଂକେତ ଦ୍ୱାରା ପ୍ରକାଶ କରାଯାଏ। ତାକୁ ଆମେ ଯଦି ସେଟ୍ ପରିଭାଷାରେ ଲେଖିବା, ତାହେଲେ ହେବ କୋଣ ABC equal to BA Rashmi union BC ରଶ୍ମି। ବୁଝିହେଲା ପିଲାମାନେ? ଏଇଟା ହେଉଛି ଲେଖିଦେବ ଏତିକି। ଡବଲ ଲେଖିଦେବ, ବସ୍ତୁତଃ କୋଣ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ବୁଝିହେଲା? ଭିଡ଼ିଓ ପଜ୍ କରି ଲେଖିନିଅ। ତାପରେ ଦେଖ, ଦେଇଛି ଯେଉଁ ଉତ୍ତଳ ସେଟ୍ ବା କନଭେକ୍ସ ସେଟ୍, ଆକୁ ଲେଖିନେବ ଆଇରେ, ଏକ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ ଯଦି ଏ ବି ସବସେଟ୍ ଏସ୍ ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଡବଲ ଆଇ ଲେଖିବ, ସମତଳ ରେଖାଖଣ୍ଡ, ରଶ୍ମି, ସରଳ ରେଖା ଆଦି ଉତ୍ତଳ ସେଟ୍ ଅଟନ୍ତି। ଥାର୍ଡ଼ ଆଇରେ ଏକ ବିନ୍ଦୁ ଶୂନ୍ୟ ବିନ୍ଦୁ ବିଶିଷ୍ଟ ସେଟ୍ ଶୂନ୍ୟ ସେଟ୍ ମଧ୍ୟରେ ଉତ୍ତଳ ସେଟ୍ ବୋଲି ଗ୍ରହଣ କରାଯାଏ। ତାପରେ ଲେଖ, ଦୁଇଟି ଉତ୍ତଳ ସେଟ୍ର ଛେଦ ଏକ ଉତ୍ତଳ ସେଟ୍, ମାତ୍ର ସଂଯୋଗ ଉତ୍ତଳ ସେଟ୍ ହୋଇନପାରେ। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 5 ନମ୍ବର ପ୍ରଶ୍ନ ଦେଇଛି କ'ଣ? ଏକ ସରଳ ରେଖା ଉପରେ ଏ, ବି, ସି ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, -10 ଆଉ 14 ହେଲେ ବା 14 ହେଲେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ଆଇରେ ଦେଇଛି A B, A C, B C, minus A B, B C minus A C ନିର୍ଣ୍ଣୟ କର। ଡବଲ ଆଇରେ ଦେଇଛି ଏ ବି, ଏ ସି ଓ ବି ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଥାର୍ଡ଼ ଆଇରେ ଦେଇଛି ଏ ବିର ମଧ୍ୟବିନ୍ଦୁ ଠାରୁ ସିର ଦୂରତା ନିର୍ଣ୍ଣୟ କର। ଆଇ ଭିରେ ଦେଇଛି ଏ ସିର ମଧ୍ୟବିନ୍ଦୁ ଠାରୁ ବିର ଦୂରତା ନିର୍ଣ୍ଣୟ କର। ଭିରେ ଦେଇଛି ଏ ବିର ମଧ୍ୟବିନ୍ଦୁ ଠାରୁ ଏ ସିର ମଧ୍ୟବିନ୍ଦୁ ଦୂରତା ନିର୍ଣ୍ଣୟ କର। ତ ଦେଖିବା ସବୁତକର ଆନ୍ସର ବର୍ତ୍ତମାନ, ଭିଡ଼ିଓକୁ ଦେଖ। ତ ଦେଖ ପିଲାମାନେ, ଭିଡ଼ିଓକୁ ସମସ୍ତେ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଦେଖ ପିଲାମାନେ, 5 ନମ୍ବର ପ୍ରଥମ ତୁମକୁ କ'ଣ କରିବା ପାଇଁ ହେବ? ଏମିତି ଗୋଟେ କ'ଣ କରିବ, ଖାତାରେ ଗୋଟେ ରଶ୍ମି ବା ସରି ଗୋଟେ ଯେଉଁ ହେଉଛି ସେଟାର ଆମେ ଲେଖଚିତ୍ର ଅଙ୍କନ କରିବ, ଯେଉଁଟାକି ଏପଟରେ 0 ମଝିରେ ରଖିବ, ଏପଟେ 15 ଯାକେ ପ୍ଲସ୍ ଆଉ -11 ଯାକେ। ତାପରେ -2 ପାଖରେ ଏ ଦେବ, -10 ପାଖରେ ବି ଦେବ, 14 ପାଖରେ ସି ଦେବ। ବୁଝିହେଲା? ଏ ହେଇଯିବ -2, ବି ହେଇଯିବ -10, ସି ହେଇଯିବ 14। ବୁଝିହେଲା? ତ I number answer ଦେଇଛି ଏ ବି। ଏ ବିକୁ ପ୍ରମାଣ କରିବା ପାଇଁ ଆମେ କ'ଣ କରିବା? ଏର ମାନ ଦେଇଛି କେତେ? ଏର ମାନ -2 ଆଉ ବିର ମାନ କେତେ ପିଲାମାନେ? -10। ତ ଲେଖିଦେବ -10 ମାଇନସ୍ -2 ହେଲେ ହେଇଯିବ କ'ଣ? -10 plus 2 equal to -8 ବା 8 ଏକକ। ଏ ସିର ମାନ କେମିତି ବାହାରିବ? ଏ ସି ହେଇଯିବ, ଏର ମାନ ହେଉଛି -2, ସିର ମାନ ହେଉଛି -14, ସମାନ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ମାନେ କେତେ ହେଇଯିବ? କେତେ? -16 ସମାନ ହେଇଯିବ 16 ଏକକ। ଏଇଟା 16, -16ର କ୍ୟାର୍ଡିନାଲିଟି। କ୍ୟାର୍ଡିନାଲିଟି ପିଲାମାନେ ଉଠିଗଲା ପରେ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଇଟା ସେଥିପାଇଁ 8 ଏକକ, ଏଠି ସେଥିପାଇଁ 16। -8ରୁ ଏଇଟା 8 ହେଇଗଲା, -16ରୁ 16 ହେଇଗଲା। ବି ସି, ବିର ମାନ ହେଉଛି -10 ଆଉ ସିର ମାନ ହେଉଛି -14। ତ କ'ଣ ମାନେ 14, ଏଠି ମାଇନସ୍ ଚିହ୍ନ ରହିବ। ତ ହେଇଯିବ କେତେ ଆକୁ? -14, 24ର କ୍ୟାର୍ଡିନାଲିଟି, ତାହେଲେ କେତେ ହେଇଯିବ? 24 ଏକକ। ତାପରେ ଦେଇଛି B C minus A B। B C ଯିଏ କେତେ ପିଲାମାନେ? ବି ସି ହେଇଯିବ କେତେ? 24। କ'ଣ ପାଇଁ ନା 14 10 24। ତାପରେ ବି ସି 24 ମାଇନସ୍ ଏ ବି, ଏ ବିର ମାନ କେତେ ପିଲାମାନେ? 8। ଲେଖିଦେବ -8 ସମାନ ହେଇଯିବ 16। ବୁଝିଗଲା? ଆଉ ବି ସି ମାଇନସ୍ ଏ ସି ହେଇଯିବ 24 ମାଇନସ୍ 16 ସମାନ 8। ତାପରେ ଡବଲ ଆଇରେ ଦେଇଛି କ'ଣ?
ସ୍ଥାନାଙ୍କ ବାହାର କରିବା ପାଇଁ ଦେଇଛି। ଏ ବି ର ମଧ୍ୟବିନ୍ଦୁର ସ୍ଥାନାଙ୍କ। ମଧ୍ୟବିନ୍ଦୁର ସ୍ଥାନାଙ୍କର ସୂତ୍ର ହେଉଛି କ'ଣ? X plus y by 2, x plus y। ମନେ ରଖ ପିଲାମାନେ, x plus y by 2। ତ ଦେଖ, ଏଠି ହେଇଯିବ ଏ ବିର ଏର ମାନ ହେଉଛି -10 plus -2, ତ ହେଇଯିବ ଡିଭାଇଡେଡ଼ ବାଇ 2 ସମାନ ହେଇଯିବ ଏଠି କେତେ? ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍ ହେଇଯିବ, -10 minus 2 by 2 equal to -2 12 by 2 ସମାନ -6। ଏଇଟା ହେଇଯିବ -6। ଏ ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ, ଏର ମାନ ହେଉଛି -2 plus 14 by 2, ତାପରେ ହେଇଯିବ କେତେ? ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 14ରୁ 2 ଗଲେ 12 ବାଇ 2 ସମାନ 6। ବି ସିର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଇଯିବ କେତେ? ବିର ମାନ -10 plus 14 by 2 ହେଇଯିବ 4 by 2 equal to 2। Third I, A ବିର ମଧ୍ୟବିନ୍ଦୁ ଠାରୁ ସିର ଦୂରତା କେତେ? କେତେ ହେଇଯିବ ପିଲାମାନେ? -6 ମାଇନସ୍ 14 ହେଲା କେତେ? -20ର କାର୍ଡ଼ିନାଲିଟି ସମାନ 20 ଏକକ। ତାପରେ I V, A ସିର ମଧ୍ୟବିନ୍ଦୁ ଠାରୁ ଦୂରତା କେତେ ହେବ? -10 minus 6 equal to ହେଇଯିବ କେତେ? ମାଇନସ୍ ମାଇନସ୍ ପ୍ଲସ୍ -16 ସମାନ 16 ଏକକ। ତାପରେ ଦେଖ ଭିର, ଏ ବିର ମଧ୍ୟବିନ୍ଦୁ ଠାରୁ ଏ ସିର ମଧ୍ୟବିନ୍ଦୁର ଦୂରତା କେତେ? ତ -6 minus 6 equal to -12ର କାର୍ଡ଼ିନାଲିଟି ସମାନ 12 ଏକକ। କେତେ ପିଲାମାନେ? 12 ଏକକ। ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଟୋଟାଲ ଏଇଟା ବୁଝିପାରିଲ, ଭିଡ଼ିଓ ପଜ୍ କରି ଏତିକ ଲେଖିଦେବ ପୁରାପୁରି ପିଲାମାନେ କରେକ୍ଟ ଆନ୍ସର। 6 ନମ୍ବର ଦେଲା ଯେ ନବମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 1 ଏର ଅଭ୍ୟାସ କର। ଏର ଅଭ୍ୟାସ କରିବା ପାଇଁ ଦେଇଛି। ତ ଦେଖିବା, ଏଇଟା ଏକ୍ସପ୍ଲେନ୍ କରିବା ପିଲାମାନେ ସମ୍ଭବ ନୁହେଁ, ତୁମେ ୟାକୁ ଲେଖିନିଅ ଭିଡ଼ିଓ ପଜ୍ କରି। ଏ ଦେଖ, 1 ନମ୍ବର ଆଉ 2 ନମ୍ବରର ଆନ୍ସର, କ ବିଭାଗ ପ୍ରଥମ। ତ ଦେଖ, ଏଠି ହେଉଛି ଆର ଉତ୍ତର ଦେଇଛି, ବୁଝିହେଲା? ତାର 3 ନମ୍ବର, 3 ନମ୍ବର ପ୍ରଶ୍ନ ଏଗୁଡ଼ା ଆଉ ଉତ୍ତର ଏଠି ତୁମର ଦେଇଦେଇଛି, ବୁଝିହେଲା? ଉତ୍ତର ମାଳାରେ। 4 ନମ୍ବର, 4 ନମ୍ବର ଦେଖ, ଏଇଟା ହେଉଛି ସମାଧାନ। 5 ନମ୍ବର ଏଇଟା ସମାଧାନ। 6 ନମ୍ବର ଖ ବିଭାଗ ଆସିଗଲା। ଖ ବିଭାଗ ତୁମର 6 ନମ୍ବରରୁ ଷ୍ଟାର୍ଟ। 6 ନମ୍ବରର ଆନ୍ସର ଏଇଟା, 6 ନମ୍ବର କର ଆନ୍ସର। ତାପରେ 6 ନମ୍ବର ଖର ଦେଖ ଆନ୍ସର କ'ଣ ହେଇଯିବ? 6 ନମ୍ବର ଖ ଗ, ତାପରେ 6 ନମ୍ବର ଘ। ତାପରେ ଦେଖ ପିଲାମାନେ, 6 ନମ୍ବର ଘ ଏଠି ଦେଇଛି, ଘର, ତାପରେ ଉଁର, ସବୁର ଆନ୍ସର ଗୋଟେ ଭିଡ଼ିଓରେ ପିଲାମାନେ। 7 ନମ୍ବର, ପରବର୍ତ୍ତୀ 8 ନମ୍ବର। ପିଲାମାନେ ଭିଡ଼ିଓ ପଜ୍ କରି ଆକୁ ଲେଖିଦେବ ଖାତାରେ। ତାପରେ ଦେଖ, ଏତିକି ହେଇଯିବ ତୁମର, ସରିଗଲା। ଏଠି ଦେଖ, 8 ନମ୍ବର ଆନ୍ସର ଏପଟେ କିଛି, ଏପଟେ କିଛି। ତ ଏଠି ତୁମର ଏର ଆନ୍ସର ଟୋଟାଲ ଏପଟେ ସରିଗଲା। ତୁମେ ଯଦି କମେଣ୍ଟ କରିବ, ଏକ୍ସପ୍ଲେନ୍ ଭିଡ଼ିଓ ମଧ୍ୟ ନେଇ ଆସିବି। ତ ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଆକ୍ଟିଭିଟି ଦେଇଛି, କ'ଣ ଆକ୍ଟିଭିଟିରେ ଦେଇଛି ଯେ ଡ୍ରଇଂ ପେପର, କାର୍ଡ଼ବୋର୍ଡ଼, ଥର୍ମାକୋଲ, ସୋଲ ଆଦି ଘରୋଇ ପଦାର୍ଥ ବ୍ୟବହାର କରି ବିଭିନ୍ନ ପ୍ରକାର ସେଟ୍, ଯେମିତି A subset B, A union B, A intersection B, A difference B, A dash, A delta B ଆଦିର ମଡେଲ ପ୍ରସ୍ତୁତ କର। ତ ମୁଁ ଏଠି କ'ଣ କରିଛି? ଚିତ୍ର କରିଦେଇଛି। ତୁମେ ଚାହିଁଲେ ସୋଲ ଆଉ ତୁମର କାର୍ଡ଼ବୋର୍ଡ଼, ଥର୍ମୋକୋଲ ଯାହା ନେଇ କରିପାରିବ। ପ୍ରଥମ ଦେଖ, ଏ ସବସେଟ୍ ବିର ଏଇଟା ହେଉଛି ଚିତ୍ର, ଏ ସବସେଟ୍ ବି। ପିଲାମାନେ ଦେଖ, ଏ ସବସେଟ୍ ବି ଏମିତି ହେବ। ପରବର୍ତ୍ତୀ ଦେଇଛି A union B, A union B, A union ବିର ତୁମେମାନେ ଚାହିଁଲେ ଗୋଲ କରି ମଧ୍ୟ କରିଦେଇପାରିବ। ସବୁତକ ଘର ଏଟାର ରଙ୍ଗ କରାଯିବ। ତ ଦେଖିବା ବର୍ତ୍ତମାନ A intersection B, A intersection ବିର ଏଇ ଚିତ୍ରଟି। ତାପରେ ଏ ଡିଫରେନ୍ସ ବିର ସ୍କ୍ରିନସଟ୍ ପିଲାମାନେ ମାରି ନେଇଯାଅ। ତାପରେ ଏଇଟା ହେଉଛି ଏ ଡ୍ୟାସ୍ର, ଏ ଡ୍ୟାସ୍ର ଦେଖ ଏଇ ଗୋଟାକ। ତାପରେ ଏଇଟା ହେଉଛି A delta B, A delta ବିର ସୂତ୍ର ଏ ମାଇନସ୍ ବି ଆଉ ବି ମାଇନସ୍ ଏ, ଯେଉଁଟାକି ମଝିଟା ରହିବ ଗ୍ୟାପ୍। ତ ବୁଝିହେଲା? ବର୍ତ୍ତମାନ ଦେଖିବା ଆକ୍ଟିଭିଟିର 2 ନମ୍ବର କ'ଣ ଦେଇଛି। ଆକ୍ଟିଭିଟି 2ର ଦେଖ ଦେଇଛି କ'ଣ। ଆକ୍ଟିଭିଟି 2ଟା ଦେଇଛି ଯେ ଡ୍ରଇଂ ପେପର, କାର୍ଡ଼ବୋର୍ଡ଼, ଥର୍ମାକୋଲ, ସୋଲ ଆଦି ଘରୋଇ ପଦାର୍ଥକୁ ବ୍ୟବହାର କରି ବିଭିନ୍ନ ପ୍ରକାରର କୋଣ, ବିଭିନ୍ନ ପ୍ରକାର ତ୍ରିଭୁଜ, ବିଭିନ୍ନ ପ୍ରକାର ଚତୁର୍ଭୁଜ ମଡେଲ ପ୍ରସ୍ତୁତ କର। ତ ଦେଖିବା ଏଇଟାର ଆନ୍ସର। ତ ଦେଖ, ବିଭିନ୍ନ ପ୍ରକାର କୋଣ ପ୍ରଥମ କରିଦେବ, ସୂକ୍ଷ୍ମ କୋଣ କରିବ ପ୍ରଥମ, ତାପରେ ସମକୋଣ ଆଉ ସ୍ଥୂଳ କୋଣ। ମୁଁ କରିଦେଇଛି ମଡେଲ ପିଲାମାନେ, ତୁମେ ଖାଲି ଦେଖ ଆଉ ଖାତାରେ ଅଙ୍କନ କର। ସବୁ କିଛି ହେଇଛି ପିଲାମାନେ। ତାପରେ ଦେଖ, ତ୍ରିଭୁଜର ସେମିତି ସମବାହୁ, ସମବାହୁ କଲେ ତା ଦେହରେ ସବୁଥିରେ ଗୋଟେ ଗୋଟେ ଗାର ଦେବ, ସମ ଦୁଇ ବାହୁରେ ଦୁଇ ଦୁଇଟି ଗାର ଦେବ। ଆଉ ବିଷମ ବାହୁ କଲେ ପିଲାମାନେ କ'ଣ ହେବ? ତ ପିଲାମାନେ କ'ଣ କରିବ? ସମବାହୁ, ସମ ଦୁଇ ବାହୁ, ବିଷମ ବାହୁ। ବିଷମ ବାହୁ କଲେ କ'ଣ କରିବ? ପ୍ରଥମ ବାହୁରେ ଦୁଇଟା, ଆଉ ଗୋଟେ ବାହୁରେ ତିନିଟା, ଆଉ ଗୋଟେ ବାହୁରେ ଗୋଟେ। ଏଇଟା ହେଉଛି ଦର୍ଶେଇବ, ଲେଖିଦେବ ସମବାହୁ, ସମ ଦୁଇ ବାହୁ, ବିଷମ ବାହୁ। ବୁଝିହେଲା ପିଲାମାନେ? ତାପରେ ତ୍ରିଭୁଜ ଦେଇଛି, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ, ସ୍ଥୂଳକୋଣୀ। ତୁମର 60 degree, 90 degree, 150 degree କରିଦେଇ ପାରିବ, ତଳେ ଲେଖିଦେବ। ତାପରେ ଚିତ୍ର ଦେଖ, ଏଇଟା ଆୟତ ଚିତ୍ର, ଏଇଟା ବର୍ଗ ଚିତ୍ର, ଏଇଟା ସାମାନ୍ତରିକ ଚିତ୍ର। ଆଉ ଏଇଟା ତ ପିଲାମାନେ ଦେଖ, ଏଇଟା ହେଉଛି ରମ୍ବସ୍, ଏଇଟା ଟ୍ରାପିଜିୟମ୍। ଆକୁ ସ୍କ୍ରିନସଟ୍ ମାରି ନେଇଯାଅ ପିଲାମାନେ, ଭିଡ଼ିଓ ପଜ୍ କରିକି ସ୍କ୍ରିନସଟ୍ ମାରିଦିଅ। ବୁଝିହେଲା?
ତ ପରବର୍ତ୍ତୀ ଆକ୍ଟିଭିଟି ଦେଖ, ଯେଉଁଟା ଲାଷ୍ଟ ଆକ୍ଟିଭିଟି କ'ଣ ଦେଇଛି ପିଲାମାନେ? ଲାଷ୍ଟ ଆକ୍ଟିଭିଟି ଦେଇଛି ଯେ 3 ନମ୍ବର, ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିରେ ଥିବା ପରିମିତିର ବିଭିନ୍ନ ସୂତ୍ର ଗୁଡ଼ିକୁ ଲେଖି ଅଭ୍ୟାସ କର। ତ ଜ୍ୟାମିତି ବହିରେ ଯେଉଁ ସୂତ୍ର ଅଛି ଅଷ୍ଟମ ଶ୍ରେଣୀର, ଲେଖିଦେବ ସବୁ ଯାକ। ତ ଦେଖ, ପ୍ରଥମ ସୂତ୍ର ଲେଖିବ କ'ଣ? ଏ ସ୍କୋୟାର ସମାନ P square plus B square କିମ୍ବା h equal to P square plus B square root over। ତାପରେ ଲେଖିବ ପି ସ୍କୋୟାର ସମାନ a square minus b square କିମ୍ବା P equal to a square minus b square root over। ତାର ବି ସ୍କୋୟାର ସୂତ୍ର a square minus p square କିମ୍ବା b equal to a square minus p square root over। ବୁଝିହେଲା? ତା ପରବର୍ତ୍ତୀ ସୂତ୍ର ଦେଖ କେଉଁଟା ଲେଖିବ। ତାପରେ ଲେଖିବ କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣର ଦୈର୍ଘ୍ୟ ଏଚ୍ର ସୂତ୍ର ହେଇଯିବ ବାହୁର ଦୈର୍ଘ୍ୟ ଗୁଣନ √2, ଅର୍ଥାତ୍ ବାହୁର ଦୈର୍ଘ୍ୟ ସମାନ କର୍ଣ୍ଣର ଦୈର୍ଘ୍ୟ ବାଇ √2। ତାପରେ ସମକୋଣୀ ସମଦ୍ୱିବାହୀ ତ୍ରିଭୁଜର ପରିସୀମା ଲେଖିନେବ ପିଲାମାନେ, ମୁଁ ଖାଲି ଦେଖେଇ ଦେଉଛି, ତୁମେ ଭିଡ଼ିଓ ପଜ୍ କରି ଲେଖ। ତାପରେ ସମଦ୍ୱିବାହୀ ତ୍ରିଭୁଜର ଉଚ୍ଚତାର ସୂତ୍ର, ତାପରେ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର। ତାପରେ ପିଲାମାନେ, ତା ପରବର୍ତ୍ତୀ ସୂତ୍ରରେ ଲେଖିଦେବ BCD ସମକୋଣୀ ତ୍ରିଭୁଜରେ ଏଇଟା ଆୟତଚିତ୍ରର କର୍ଣ୍ଣର ସୂତ୍ର ଲେଖିନେବ। ତାପରେ ପିଲାମାନେ, ଆଉ ଗୋଟେ ସୂତ୍ର, ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ତାପରେ ଦେଇଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଏଇଟା ସୂତ୍ର ଦେଇଛି। ତ ବୁଝିହେଲା ସବୁତକର ଆନ୍ସର ପିଲାମାନେ? ଏଇଟା ଲେଖିଦେବ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ତାପରେ ଏଇଟା ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାପରେ ଏଇଟା ଲେଖିନେବ ତ୍ରିଭୁଜର କ୍ଷେତ୍ରଫଳ, ଏଇଟା ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତର ଆଉ ତ୍ରିଭୁଜର। ଏଇଟା ଲେଖିବ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହେଲେ। ତାପରେ ଏଇଟା, ତାପରେ ତ୍ରିଭୁଜର କ୍ଷେତ୍ରଫଳ। ପିଲାମାନେ, ସବୁତକ ମୁଁ ଦେଇଦେଇଛି, ତୁମେ ଲେଖିନେବ। କ୍ଷେତ୍ରଫଳ ମାପର ପ୍ରଚଳିତ ଏକକ ସ୍କ୍ରିନସଟ୍ ନହେଲେ ବି ମାରିକି ଲେଖିଦେଇପାରିବ। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାପରେ ପିଲାମାନେ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତାପରେ ଦେଖ ଦେଇଛି ପୁଣି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସବୁତକ ପିଲାମାନେ ସୂତ୍ର ଗୁଡ଼ିଏ ଖାଲି। ତାପରେ ଏଇଟାକୁ ବି ଲେଖିନେବ। ତାପରେ ଏଇଟାକୁ ଗୋଟେ ଲେଖିଦେବ। ତାପରେ ରମ୍ବସର କ୍ଷେତ୍ରଫଳର ସୂତ୍ର। ତାପରେ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟର କ୍ଷେତ୍ରଫଳ। ତାପରେ ଟ୍ରାପିଜିୟମର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ପିଲାମାନେ। ତାପରେ ଏଇଟା କର୍ଣ୍ଣଦ୍ୱୟର ପରସ୍ପର ଲମ୍ବ ହୋଇଥିଲେ ଚତୁର୍ଭୁଜର କ୍ଷେତ୍ରଫଳ। ତାପରେ ଏଇଟା ହେଇଯିବ ଚତୁର୍ଭୁଜର କ୍ଷେତ୍ରଫଳ। ପୁଣି ପିଲାମାନେ, ସବୁତକ ହେଉଛି ଖାଲି ସୂତ୍ର ସେଇ ବହିର ହିଁ, ଆଉ କିଛି ତୁମକୁ କଷ୍ଟ କରିବାକୁ ପଡ଼ିବନି। ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ଏଇଟା ପାର୍ଶ୍ୱ ପୃଷ୍ଠ ତଳ କାହାର ପିଲାମାନେ ନା ତୁମର ହେଇଯିବ ସମଘନର। ତାପରେ ଦେଖ, ଏଇଟା ଘନଫଳର ଏକକ ମଧ୍ୟ ଲେଖିଦେବ। ତାପରେ ଆୟତ ଘନର ଘନଫଳ, ତାପରେ ସମଘନର ଘନଫଳର ସୂତ୍ର। ବୁଝିହେଲା? ଏତିକି ହେଲା ତୁମର ସରିଲା। ବର୍ତ୍ତମାନ ପିଲାମାନେ କ'ଣ ହେଲା? ଟୋଟାଲି ତୁମର ମ୍ୟାଥର ଯେତିକି ବି ପ୍ରଶ୍ନ ଥିଲା, ଟୋଟାଲି ଉପରେ ଆନ୍ସର ଏଇ ଗୋଟିଏ ଭିଡ଼ିଓରେ ମିଳିଗଲା। ପିଲାମାନେ, ବହୁତ ସମୟ ପରିଶ୍ରମ ତୁମକୁ କରିବା ପାଇଁ ହେବ ଲେଖିବା ପାଇଁ, ମୋତେ ମଧ୍ୟ ଆଗରୁ ବହୁତ ପରିଶ୍ରମ କରି ଏଇଟାକୁ ବାହାର କରିବା ପାଇଁ ପଡ଼ିଛି। ତେଣୁକରି ଦେଖ, ତୁମର ଗଣିତର ଯେଉଁ ଥିଲା ପ୍ରଥମ 6ଟି ଏବଂ ଏଟାର 3ଟି, ଯେଉଁ 9ଟି ପ୍ରଶ୍ନ ଥିଲା, ତୁମର ଟୋଟାଲି ଉପରେ ସରିଗଲା। ସମସ୍ତଙ୍କୁ ସବୁତକର ଆନ୍ସର ଏଇ ଗୋଟେ ଭିଡ଼ିଓରେ ମିଳିଛି। ସାଙ୍ଗସାଥିଙ୍କୁ ପିଲାମାନେ ଶୀଘ୍ର ଶୀଘ୍ର ସେୟାର କର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଭିଡ଼ିଓକୁ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ କରିଦିଅ। ପିଲାମାନେ, ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ।